ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଚାଲିଛି ମହାଷ୍ଟମୀ ପୂଜା। ସମୂହ ଚଣ୍ଡୀପାଠ, ଘଣ୍ଟଘଣ୍ଟା, ପ୍ରାଖୋଳ ଏବଂ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଏହି ଅବସରରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ମାଙ୍କ ଦର୍ଶନ କରିବାକୁ ପୀଠରେ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗୁଛି। ଭକ୍ତ ଏବଂ ମାନସିକଧାରୀ ମାଙ୍କ ପାଖରେ ମଣ୍ଡା ଏବଂ ଚୂଡ଼ା ଘଷା ଭୋଗ କରୁଛନ୍ତି। ମଧ୍ୟାହ୍ନରେ ଦେବନୀତି ପରେ ପହଡ଼ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ଏବଂ ଦାଣ୍ଡଯାତ୍ରା ଓ ପରେ ପରେ ନବରାତ୍ରି ପୂଜା କରାଯିବ। ଏନେଇ ଅଧିକ ସୂଚନା ଦେଇଛନ୍ତି ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା।
ଆଜି ମହାଷ୍ଟମୀ, ତାର ଅନ୍ତିମ ପୂଜା। ଆଜି ଭୋର 4 ଘଟିକାରେ ଆମେ ମାଆଙ୍କୁ ପହଡ଼ ଖୋଲିଲା ପରେ ମଙ୍ଗଳା ଆଳତୀ କାର୍ଯ୍ୟକ୍ରମ କରିଥିଲୁ ଏବଂ ସେ ସମୟରେ ଦେଖାଯାଇଥିଲା ଉତ୍କଳର ଅତି ନିକଟ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଭୋର 4 ଘଟିକାରେ ହଜାର ହଜାର ସଂଖ୍ୟାରେ ମାଆଙ୍କୁ ମଙ୍ଗଳା ଆଳତୀ ଦର୍ଶନ କରି କୃପାଲାଭ କରିଥିଲେ।
ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ରୂପେ ପରିଚିତ। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଏଠିକି ଆସନ୍ତି, ଦର୍ଶନ ମଧ୍ୟ କରିଥାନ୍ତି। ମାଆଙ୍କ ଷୋଳ ପୂଜା ବିଶ୍ୱବିଖ୍ୟାତ। ତେଣୁ ତାଙ୍କର ମାନସିକ ଯିଏ ପୂରଣ କରିଥାନ୍ତି, ସେ ମଧ୍ୟ ତାଙ୍କୁ ଫଳ ମଧ୍ୟ ଦେଇଥାନ୍ତି। ତେଣୁ ମାଆଙ୍କ ମହିମା କିଏ ବଖାଣିବ, ତାକୁ ଆମେ କହିପାରିବା ନାହିଁ। ତେଣୁ ଯିଏ ଅନୁଭବ କରିଛି, ସେ ଜାଣିଛି।
ବହୁତ ଭଲସେ ଦର୍ଶନ ହେଲା ମାଆଙ୍କର। ବହୁତ ମାନେ ଆଜି ବହୁତ ଜାକଜମକରେ ପୂଜାପୂଜି ହେଲା। ତାପରେ ନନା ନେଇକି ଭୋଗ ନେଇକି ପୂଜା କଲେ। ବହୁତ ସାରା ବହୁତ ଭଲ ଲାଗିଲା ଆଜି ମାଆଙ୍କୁ ଦର୍ଶନ କରି। ଆଜି ମୁଁ ଦର୍ଶନ କରିବା ପାଇଁ ଭୁବନେଶ୍ୱରରୁ ସାଧାରଣତଃ ମହାଷ୍ଟମୀରେ ଆସିଥିଲି। ମୋର ହଷ୍ଟେଲରେ ଛୁଟି ନାହିଁ, ତଥାପି ମୁଁ ଆସିକି ମାଆଙ୍କୁ ଦର୍ଶନ କରି ମୋତେ ବହୁତ ବହୁତ ଭଲ ଲାଗିଲା।